ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ରବିବାର, ତ ସକାଳ ପୂଜା ବି ଆଜି ବହୁତ ଜଲ୍ଦି ସରିଯାଇଛି। ଆଜିକା ମାନେ 2 ଦିନ 3 ଦିନ ହେଲାଣି ଏତେ ଜୋରରେ ଶୀତ ଯେ ମାନେ ହାତ ଗୋଡ଼ ସବୁ ମାନେ ପୁରା କୋଲାପ୍ସ ହେଇଯାଉଛି, ଏତେ ଥଣ୍ଡା ଯେ। ତାପରେ ଏଥିରେ ବାସି ପାଣି ଟାଙ୍କିରେ ସକାଳୁ ପାଣି ହାତ ହେଇକି ପୁରା ହାତ ପୁରା କାଠି ହେଇଯାଉଛି, ମାନେ ଏତେ ଜୋରରେ ଥଣ୍ଡା ହେଉଛି 2 3 ଦିନ ହେଲାଣି। ଚାଲନ୍ତୁ, ଆମର ଦିଦି ତାଙ୍କର ବନ୍ଧାକୋବି ଆଳୁ ସନ୍ତୁଳା କାଟିକି ବସେଇଛନ୍ତି, ଆଉ ସବୁ କାମ ବି ସବୁ ସରିଗଲାଣି, ତ ଖାଇବା ହେବ। ତ ଯେହେତୁ ଶୀତ ଲାଗୁଛି, ଏତେ ଜଲ୍ଦି ତ ଖାଇ ହେବ ନା, 10ଟା ଖଣ୍ଡ ବେଳକୁ ଖିଆ ହେବ। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସକାଳେ ନରମ ନରମ ଚକୁଳି ଆଉ ବନ୍ଧାକୋବି ଆଳୁ ସନ୍ତୁଳା ତ ଦିଦି ତାଙ୍କର ପିଠା କରୁଛନ୍ତି। ତ ଚାଲନ୍ତୁ ଖାଇନି, ଭୋକ ବି ଜୋରସେ ଲାଗିଲାଣି, ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେବି। ଡାଲି ବି ଇଣ୍ଡକ୍ସନରେ ବସେଇ ଦେଇଛି, ତ ଡାଲି ବି ଫୁଟିଆ ଫୁଟିଆ ହେଇଗଲାଣି।
ତାଙ୍କ ପାଇଁ ରଖିକି ଆମ ପାଇଁ ନେଇଯାଅ ହେଲା।
ତାଙ୍କର ଗୋଟେ ତାଟିଆ ରଖିଦଉନ। ଦେଖାନି ଦିଦି, ଓହ୍ଲଉନି ଆଇନି, ମୁଁ ଓହ୍ଲେଇ ଦିଏ। ଆଇନି, ମୁଁ ଦେଖେ କି ଚୁଟି କଟା ହେଇଛି। ଭଲ କି ଦେଖୁନ। ଆରେ ବା, ଏପଟ ସାଇଡ୍ ଦେଖାନି। ଯା, ଆଉ ଏଇ ଉପରେ ଆଉ ଟିକେ ଟିକେ ଛୁଟେଇ ଦେଲ ନା ଏଇଗୁଡ଼ା।
ମୁଁ ରଖିଥାଏ।
ମୋର ବଡ଼ଟା ହେଇଗଲା।
ତୋର ବଡ଼ଟା ହେଇଗଲା। ସେ କ'ଣ କହିଲେ, ତାର ବଢି ଯାଉଛି ଜଲ୍ଦି। ହଁ ଲୋ, ଛୁଟିଟା ଓହ୍ଲେଇ ଦେମି। ଆଚ୍ଛା, ତୁ ବା ଗାଧେଇବୁ।
ଆରେ, ଏଇ ଯୋଉ ସେ ଯୋଉ ବ୍ୟାଗଟା।
ନା ନା, ନେଇ ଆସିଥିଲି ବା।
ବଡ଼ ବଡ଼ ଆଇଁଷ ବ୍ୟାଗଟା।
ରଖିଥିଲା ତମେ, ମୋର କଣ ମନେ ଅଛି? ବୋଉ ଦେଇ ଦେଇନଥିଲା, ପୁଣି ସେଇ ବ୍ୟାଗରେ ପୁରେଇକି ଆସିନଥିଲା ପୁରା ହେଇକି। ରହ, ମୁଁ ତ ଓହ୍ଲଉଛି, ତୁ ଏମିତି କାହିଁକି ହଉଛୁ? ମୁଁ କାଟି 10ଟା ଉପରେ ହେଲାଣି, ତୁ ଅଙ୍ଗନବାଡ଼ି ଯିବୁ। ଡ୍ରେସ୍ ଓହ୍ଲା। ଆଜି ରବିବାର ଧନ, ତୁ ଯିବୁ ନା ଅଙ୍ଗନବାଡ଼ି?
କବାଟ ଦେଇ।
କବାଟ ଦିଆ ହେଇଛି। ହଉ। ଡାଲି ହେଇଗଲାଣି, ତ ଭାତ ବି ବସିଛି, ଭାତ ବି ଫୁଟିଗଲାଣି। ତ ଆଳୁ ଆଉ ଗ୍ରୀନ୍ ମଟର ଖାଲି କଷା କରିବି ନା ହାଲକା ଗ୍ରେଭି ଭଳିଆ କରିବି। ଆଜି ଆଉ ଖରାବେଳେ କିଛି ଆଇଁଷ କଲୁନି, କାହିଁକିନା ରାତିରେ ଯେହେତୁ କୁକୁଡ଼ା ଆସିଛି, ଚିକେନ୍ ହେବ, ତ ସେଥିପାଇଁ ଆଉ ଖରାବେଳେ କହିଲୁ ଆଇଁଷ ଆଉ କିଛି ଖାଇବୁ ନା, କାହିଁକିନା ଖରାବେଳେ ଖାଇଲେ ପୁଣି ରାତିରେ ଇଚ୍ଛା ହେବ ନା ଖାଇବାକୁ। ତ ସେଥିପାଇଁ ଆଉ ଖରାବେଳେ ଆଜି ଖାଲି ଡାଲି ଆଉ ଗ୍ରୀନ୍ ମଟର ଆଳୁ କଷା ହେବ। ତ ବାଦାମ ଛଡ଼ା ସରିଗଲା, ତା ଭିତରେ ତରକାରୀ ବି ହେଇଗଲାଣି। ପାଣି ପୁରା ମରିଯାଇଛି, ଆଳୁ ବି ସିଝି ଯାଇଛି, କାହିଁକିନା ଯେହେତୁ ଆଳୁ ଭାଜି ନଥିଲି, କଞ୍ଚା ଆଳୁରେ କଲି। ତରକାରୀ ବି ରେଡ଼ି ହେଇଗଲା, ତ ରୋଷେଇ ସରିଗଲା। ଆସ ଆସ, ଯିବା ଆସ ନା ନା, ଆଜି ଯିବା ପାଣି ପାଇଁ। ଖେଳନା ଏଠି କାଣ୍ଡି ହେଇଛି। ଆ ବାବା, ଯିବା। ହଁ, ନାକରୁ ତ ଜମା ଗଡୁ ନାହିଁ, ଥଣ୍ଡା ଗଡ଼ ଗଡ଼ ହଉନୁ, ଆଇସ୍କ୍ରିମ୍ ଖାଉଛୁ, ଚାଟିବୁ।
ଜେଜେଙ୍କୁ ଟିକେ ତୁ ମୁଣ୍ଡ ଦେଖେଇଦେଲୁ, ଚୁଟି କାଟିଛୁ ଦେଖେଇଦେ।
ପୋଟଳ। ତୁ।
ଆଇସ୍କ୍ରିମ୍ ଖାଇବୁ?
ନାକରୁ ବହୁଛି।
ଚପଲ ବାଡ଼ି ପଟରେ ଅଛି, ନେଇ ଆସିବୁ ଯା। ଆ ଏଇ।
ମତେ ଆଇଟମ୍ ଦିଅ।
ଆଉ ତୁ ଆସିବ, ଚପଲ ପିନ୍ଧିକି ଆସିବୁ ଯା। ବାଡ଼ି ପଟରେ ଚପଲ ଅଛି, ପାଇଲୁ? ଆଉ ଆ। ତୁ ଆଇସ୍କ୍ରିମ୍ ଖା ନା, ତା ଦେହରେ ବଡ଼ ପୋକ ଅଛି। ମୋ କଥା ବୋଉଲ, ଶୁଣୁ, ମୋ କଥା ଶୁଣୁ। ଆମର ଯିବେ କଣ୍ଟପଡ଼ା ଜେଜେ ଯିବେ, ବଡ଼ ଆଇସ୍କ୍ରିମ୍ ଆଣିବେ, ହେଲା? ହଉ, ଜେଜେଙ୍କୁ କହିଦେ, ଜେଜେ ବଡ଼ ଆଇସ୍କ୍ରିମ୍ ଆଣିବ। ହଁ, ଆଜି ମୁଣ୍ଡ ଧୋଇଛୁ, ଆଇସ୍କ୍ରିମ୍ ଖାଇଲେ ପୁଣି ଥଣ୍ଡା ହେଇଯିବ। ଆମର କାଲିକି ବଡ଼ ଆଇସ୍କ୍ରିମ୍ ଆଣିବ, ତୁ ଖାଇବୁ, ହେଲା? ଇଏ ଛୁଆ ଆଇସ୍କ୍ରିମ୍। ହଁ, ହଉ, ହଁ, ହଉ। ଆଣ, ଆଣ ବାବୁ, ଆଣ, ଧରିକି ଆଣ।
ମତେ ଯୋଉ ଡର, ମତେ କୁକୁଡ଼ା ଧରି ଗୋଡଉଥିଲେ।
ମୁଁ ଜମା ଭୁଲରେ ତାକୁ ଧରିବି ନା। ଆପଣ କୁକୁଡ଼ା ଚୁଙ୍ଗୁ ଚୁଙ୍ଗୁ ଚୁଙ୍ଗୁ।
ତମେ ଯାଅ, ତମେ ଯାଅ।
ଆମକୁ ଦେଖି ଡରିଯିବ ନା କ'ଣ?
ତମେ ଯାଅ ସିଆଡ଼କୁ।
ଆଉ ତୁ ଡାକୁନୁ, ଆଇଲେଣି। ଏଠି ତୋର କାମ କ'ଣ? ଛଡ଼େଇ ଦେ, ଛଡ଼େଇ ଦେ, ଜଲ୍ଦି ଚୋପା ଛଡ଼େଇ ଦେ। ହଁ, ଜଲ୍ଦି ଛଡ଼େଇ ଦେ। ତୁ କଲି ପାରୁନୁ କାହିଁକି? ଛଡ଼େଇ ଦିଅ ଟିକେ। ତୁ ଛଡ଼େଇ ଦେ ପିଆଜ, ମୁଁ ରସୁଣ ଛଡ଼େଇ ଦେମି, ଆଉ ଆମର ବାବା ରୋଷେଇ କରିବେ। ବାବା, ସେଇଟା ଆମର କ'ଣ ହେଇଛି ଆଜି ରୋଷେଇ ହବ?
କୁକୁଡ଼ା।
ହଁ।
ସେଇଟା ଦୁଇଟା ହବ।
ହଉ।
ସେଇଟା କୁକୁଡ଼ା।
ହୁଁ, ହଉ, ତୁ ପିଆଜ ଚଢ଼େଇ ଦେ, ପିଆଜ ଛଡ଼େଇ ଦେ। ନିତୁ ବା ଦାଣ୍ଡରେ ବୁଲୁଛୁ ନା? ସିଏ ସବୁ ଟ୍ୟୁସନ ତାଙ୍କର ସରିଲେ ଯାଇକି ଆସିବେ। ତାଙ୍କ ସାର୍ ତ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ଚିକନ ବାହାରେ ବୁଲୁଥିଲେ। ଧର, ଛଡ଼େଇ ଦିଏ ପିଆଜ ଚୋପା। ଆଲୋ ମେଘନ୍ଦୀ, ଆସେ, ରସୁଣ ଦିଟା ଛଡ଼େଇ ଦେବୁ, ରସୁଣ ଦିଟା ଛଡ଼େଇ ଦେବୁ ଆ।
କଣ କହୁଛି?
କଣ ଶୁଣା ଯାଉନି?
ଶୁଣା ଯାଉନା, ମୁଁ ଡାକେ।
ହେଇ ଧନ, ଟିକେ ସେକିଏ ପଡ, ସେକିଏ ପଡ।
ମେଘନ କଣ କାମ ଅଛି ବୋଧେ ନାଇଁ?
ନା, ସେ କହିଲେ ସାନ ବୋଉ ଆସିଲେ ଆସିବ।
ଆସିଲେ ଆସିବ। କୁକୁଡ଼ାଟି, ଏଟା କି କୁକୁଡ଼ା?
ଏଟା କି କୁକୁଡ଼ା?
ବଡ଼ କୁକୁଡ଼ା।
ଛୋଟ ଛୋଟ ଛୁରୀଟା।
ଛୁରୀ କଣ ହବ?
ଛୋଟ ଛୁରୀଟା ଟିକେ ଦେ। ହଁ।
ଏ ସମସ୍ତେ କଣ କରୁଛ?
ମିଶିକି ମତେ ମାରିବୁ?
ନା, ମୁଁ ଦିଦିକି ମାରିବି।
ହଁ।
ଦିଦିକି ଏ ଦୁଧରେ ଏକା ଏ ଦିଦି ପିକେ କୁକୁଡ଼ା କୁଲା ହବ।
କୁକୁରଟା ବା।
ତାର ପିକଲେ କୁକୁଡ଼ି କୁଲା ହବ। ଦିଦି, ତଳ କୁକୁଡ଼ି କୁଲା ହବ।
ଦିଦି।
ମାମା, ମାମା।
ହଁ, ଆଳୁ କାଟ।
ଏଇ ପିକଲେ କୁକୁଡ଼ି କୁଲା ହବ।
ଦେଖୁଛ?
ହଁ।
ବିଧା ଦେବି।
ହଁ।
ଏଇ
ଥାଉ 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 ଥାଉ। ହଁ, ବେଲି। ହଁ, ଜଲ୍ଦି।
ଥାନାକୁ ଯା।
ଥାନାକୁ।
ଦେଖ, ତା ଥାନା ବାଡ଼ିରେ ବେଶୀ କାମ।
ଚାଲ, ଆମର ଆଳୁ ଭାଜିଦେବା।
ଆଉ ଚାଲେ।
ଓକିଲ ଫୋକିଲ ହବୁ?
ଆଲୁ ବା।
ନା, ହାଇକୋର୍ଟ ଜଜ୍ ଫଜ ହବୁ ବଡ଼ ହେଇକି।
ତା ଦେଖ, ଆମର କଣ ହେଇଛି?
ଦେଖାନି, କଣ ହେଇଛି ତମର?
ମୋର ହେଇଛି କଣ? ମୁଁ କଣ ହେଇଛି?
ତମର କଣ ହେଇଛି?
ହଁ, ଥାଉ ଥାଉ, ହାତ ଆଇଁଷ ହବ, ଥାଉ। ହାତ ଆଇଁଷ ହବ। ଉଠି, ଚୁଲି ଜଳି ଆଇଲାଣି। ଜଲୁଛି ବା, ହଁ ବା, ଜଲୁଛି। ଚାଲ। ଆଳୁ ହେଇଗଲାଣି, ଆସ ଆସ।
Don't touch me, be careful. Go out.
ହେଇଗଲାଣି ନା? ବସ।
କଣ ପଚାରିଦେଲୁ ଏମିତି?
କଚା କଚାଲେ ଟିକେ ଟେଷ୍ଟ ଭଲ ହବ।
ରାଣୀ।
ହ୍ୟୁମାନ।
ତାଙ୍କର କିଛି ନାହିଁ।
ରାଣୀ, ଭୟ କରିବୁ ନା।
ରହିଥା, ତମେ ଏପଟରେ ଥୋଇଲ କଣ? ନିଆଁ ପୂର୍ବରୁ ହାତ ପଡ଼େଇକି ନବ ଏପଟରୁ।
ସେ ଉଠିଲେ ମୁଁ ବସିବି ସେଠି।
ଦେ, ଆଳୁ କଡ଼େଇଟା ବାହାର କରିଦିଅ।
ପାଣି ଗୁଡା ମରୁ।
ପାଣି ମରିସାରିଲାଣି।
କଣ ଇଏ ଚାଲିଛି କି?
ରିକ।
ଏକ ପାଠ ପଢିବାକୁ ଯାଇଛୁ।
ଆଲାଉଡ ଦଉନୁ। ଏ ପ୍ରବଳ ଧୂଆଁ ହଉଛି ରେ। ମତେ ପଦାରେ ରୋଷେଇ କରିବା ପାଇଁ ଦେଇଛନ୍ତି, ବୁଝିଲୁ?
ଓ।
ଗ୍ୟାସ ସରିବା ପାଇଁ ଦି ଜଣ ସେ କାଠ ଚିରି ପକେଇଲା ବଡ ସାନ ତାର ଡେକ୍ଚି ଟେକିକି ନେଇଗଲା।
ଜେଜେକୁ ସଜବାଜ କରିଦେଇଛୁ।
ସବୁ ଆସିବେ ଚିଙ୍ଗୁଡ଼ି ମିଙ୍ଗୁଡ଼ି ବାପା।
ସେଠି ରଖିଦେବୁ ନା, ସେଠି ମିଠା ଫିଠା, ସେ ଆମ ବେଡସିଟ୍ ଫେଡସିଟ୍ ଦୁନିଆ ଇଏ। ତୁ ଆଗେ ଦେଇଦେନୁ ପିତି ମାମା ପାଇଁ, ମାମା ପାଇଁ ମୁଁ ନେଇ ପଳାଇ ହୁଲୁ ତୁଲୁ କରୁଛି। ବାପା କଥା ନାହିଁ।
ଏଇଟା ଖାଇବି।
କଣ ସେ ନେଇକି ଆଇଲା, ଫଳ ଫଳ ମୁଣି ଆଣିଛି ସେ।
ନଉନୁ।
ଯାଇକି ଧରିକିନା ଆସିଲା। ପିତି ମାମା, ମୋ ମା।
ଏଇଟା କାଲି ଦେ, କାଲି ଦେ।
ହଁ ବା।
ଏଇଟା କୋନଟା?
ଏଇଟା କଣଟା ଧନ?
ତିନିକ।
ହଁ, ଏଇ ତ ଆସିଲା ଏବେ।
ଏବେ ସାଙ୍ଗେ ସାଙ୍ଗେ।
ହଁ, ଦେ, କାନ୍ଦନା, ଚାଲ।
ସବୁ ଖାଇଦେଲା।
ହଁ, ଦିଦି ଉପରେ ମାଡ଼ ହବ, ତୁ କାନ୍ଦନା, ତୁ ଖା। ଉଠି, ମୁଁ ଲୁହ ପୋଛି ମୋ ବାବା ଲୋ, ବାବା ଲୋ। ଦେଖ, ତମେ ଖାଇବ ନା ଆଉ ତାର ସେ ତାର ଖାଇବ।
ଏ ସେ ବଡ ତେଲ ବୋତଲଟା ଆଣ।
ତମେ ସେଠି ପକାଅ, ସେଠି ହବ ନା।
ଏଇଟା ନେଇ ହ୍ୟୁମାନ ଉଠେଇଛୁ କି ସେଟା?
ଓଡ଼ିଆ ଗୀତ ନୁହଁ, ସିଏ ତ ଓଡ଼ିଆ ଗୀତ ହିଁ ଗାଏ ଖାଲି।
ଭଜନ, ଭଜନ।
ଜଗନ୍ନାଥଙ୍କ ଗୀତ କାହିଁ ଗାଇବନି? ତମେ କଣ ଭାବୁଛ ନିଜକୁ?
ତମ କଣ୍ଠରେ ସରସ୍ୱତୀ ଅଛନ୍ତି।
କବିତା।
ସରି, କ୍ଷମା।
ତ ମତେ କ୍ଷମା କରିଦିଅ।
ମତେ କ୍ଷମା କରିଦିଅ।
ପକଉନୁ। ହୁଁ।
ପକା।
ସେବର ଆସିବ ଆଉ।
ପୁଦିନା।
ମୁଁ ଖାଇବି।
ମାମାକୁ ଦିଏ, ମୁଁ ଖାଇବି ନା ମିଠା।
ଏତିକି ଥାଉ ସାନ ସାନ।
ହଉ, ତୁ ଖା ଖା।
ନା।
ଜାଳ ଦିଅ।
ପାଇଛ ଲୁଣ କୋଉଠି ରଖିଲ?
ଯା ଟିକେ ଲୁଣଟା ମାନେ ନେଇ ଆସିବୁ।
ରଖିଦେଇଥା, ମୁଁ ଏ ସାନକୁ କହିବି ଦେଖ, ଡାକିଲା ତତେ ସାନ।
କାହିଁକି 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 ମୁଁ ଡାକିମି?
କଣ ପାଇଁ ସେଟା ଡାକିବ?
ହଁ।
ସାଙ୍ଗ।
ମୁଁ ତ ତାକୁ ତେଜପତ୍ର କରିଦେଇଛି।
ହଁ, ତତେ ତେଜପତ୍ର କରିଦେଇଛି, ବୁଝିଲୁ?
ଧୀରେ ଟୁଙ୍ଗିଲ ଖସିବ ନା ତ?
ନା, ଖସିବ ନା। ତମେ ପାରିବ ଗୋଟେ ନା, ନା ଖସିବ ନା।
ଆରେ ୟାକୁ ଧର ଟିକେ।
ଇଆଡ଼େ ପଳେଆ ମୁଲ ବାବାଲା ଗରମ ପେଜ। ମୁଁ ହାତ ଧୋଇଲ?
ନା ନା।
ଯାଅ ଯାଅ, ଧୋଇ ଆସିବ। ମନେ ପଡ଼ିବ ନା ପୁଣି।
ନା, ହାତ ଧୋଇବ।
ଆରେ ହିମାନ।
ହାତ ଧୋଇକି ଆସିବ, ଯାଅ।
ହାତ ରଖିଦେ।
ହାତ ଧୋଇକି ଶୁଣ।
ଚୁଲି ଗୋଟେ ଜାଳ ଯାଉନି।
ମୁଣ୍ଡରେ ବାଜିଲା, ଢାକିନା ସବୁ ହଲିଗଲା ପୁରା।
ହଁ।
କମଳି ଆସି ବସା ପକେଇକି ତା ମୁହଁ ବାଗେଇଥିଲା।
କେନ୍? ହଁ, ନା ନା, ଦୋକାନରୁ ପାଗଳ ସେ ଖାଲି କହିଲା।
ମୁଁ କହୁଛି ଅରେଞ୍ଜ ନା। ସେ କହୁଛି କମଳି। ହୁଁ ହଉ।
ବସିଛନ୍ତି ସବୁ।
ଏଇଥିରେ ବାଢ଼ି ଦଉଛି ନା, ପଛରେ ଦରକାର।
ପିତେଇକି ଦେଖ।
ହୁଁ।
ସେ ଉଗାଣ୍ଡା କଣ ପାଇଁ ଆସିଲେ ନା?
ଆରେ ଅଙ୍କି କଣ ଆସିଲା ନା?
ନା, ରାଗ ନୁହଁ ତାର ଇଏ।
ଆଉ ଆସିନାହିଁ କି?
ପ୍ଲାଷ୍ଟିକ ଗ୍ଲାସ ଦେଇଦେବା।
ହଁ, ଗ୍ଲାସରେ ଦେଇଦେଲେ ପାଣି ପିଇଦେବ ନା। ଧନ, ତୁ ଖାଉଛୁ? ରାଗ ଲାଗୁ ତତେ?
କଣ କେମିତି ହେଇଛି ଆଜି ତରକାରୀ?
କରିବା ତାହେଲେ?
ମୁଁ ବାୟା ଭଳିଆ ରାନ୍ଧିନି, କିନ୍ତୁ ରାନ୍ଧି ପାରିଲି ସେ ହଉନାହିଁ ପୁରା।
ଏ ଅଙ୍କି କାଇଁ ଆସିଲା ନା? ଚିକେନ ଖାଇବ ନା? ଆଉ ବବୁଲୁ ଓ ଏଠି ବଇଛି।
ହଉ।
ବାବୁ ଟିକେ ଆଇଁଷ ଦେଇଛ, ବାବୁକୁ ତରକାରୀ।
ଚାଲ।
ହଁ।
ବାବୁ ଟିକେ ତରକାରୀ।
ବାବୁ କଣ ନବୁ? ଚିକେନ ନବୁ?
ହଁ, ଚିକେନ ଦିଅ।
ସେ ମନା କରୁଛି।
ନବୁ ନା ବାବୁ?
ମୁଁ ବା ତାକୁ ମନା କଲା, ମୁଁ ଝୋଳ ଦେଇକି ଗନି।
ଏଇ ଯୋଉ ଗୁଗୁ।
ବାବୁ। ତୁ କଣ ଏମିତି ରହୁଛୁ?
ବହୁତ ବହୁତ।
ବାନ୍ଧିନି।
ଭାତ ଦେବି, ବାବୁ, ଭାତ ଦେବି।
ପୁରେଇକି ପୁଣି ଦେମି। ମୁଁ ଦେଇଥିଲି, ମୁଁ ଦି ଭାବିଲି ଏଇଟା ଜଣକୁ କାହାକୁ ଦେଇଦେଇଛି।
ହଁ।
ମୁଁ ପାଶି।
ଆରେ ବାବୁ, ସେଇଟା ବାବୁ ଖାଲି ଅନଉଛି ଆଉ ମୁଁ ବୁଝିପାରୁନି। ସେ ଖାଇଲାଣି କାକୁଡ଼ି ନଗେଇ। ତୁ କହିବୁ ନା କି ଭାଉଜ ତରକାରୀ ଦେଇନ ବୋଲି?
ବାବୁ ଟିକେ ଲାଜ କଲା ଆଉ।
ତରକାରୀ ଦିଆ ହେଇନଥିଲା।
ମୁଁ ଭାବିଲି ଗୋଟେ ଦେଇଦେଇଛି, ମୁଁ ବାପା ଭୁଲିଗଲି।
ତରକାରୀ ସରିଗଲାଣି।
ହଉ, ଖାଉ ଖାଉ ଖାଉ। ରାଗ।
ଆଉ ନିତ୍ୟ ଖା।
ହଁ।
ତରକାରୀ ଭଲ ହେଇଛି ତ? ଭଲ ହେଇଛି ତ? ଆଉ ଥରେ ରିଙ୍କୁ ଭାଇର ଚାକିରି ହେଲେ ଯିଏ ମଟନ ଖାଇବା କଥା ଖାଇବ।
ମଟନ ଖାଇବା ଆମ ପ୍ଲାଟୁନ ବି ଦିଆହବ। ମାଝି ଗୁଡା ପଇସା ସେ ଯୋଉଟା
ଆଉ ଦୁଇ ଜଣ ବଡ଼ ଖେଳାଳି ଆସିକି ଏଠି ବସିଛନ୍ତି, ସେ ପଛରେ ଖାଇବେ, କାହିଁକିନା ବହୁତ ଖାଇବେ ତ ସେଥିପାଇଁ। ଆଜ୍ଞା। ତ ସମସ୍ତେ ଖାଇସାରିଲେଣି। ତ ଭାଇ ହରିଆ ଯେତିକି ବି ସବୁ ଥିଲେ ସମସ୍ତେ, କକା ହରିଆ ସବୁ ଖାଇସାରିଲେଣି। ତ ଆମେ ଚାରିଜଣ ଖାଇବୁ। ତ ଦୁଇ ଜଣ ନଣନ୍ଦ ଆଉ ଜଣେ ନୂଆ ନଣନ୍ଦ ଆସିଛନ୍ତି, ତ ସିଏ ଆଉ ଦିଦିଙ୍କର ମୋର ଆଉ ମେଘନ ଦେଇର ଆମେ ଖାଇବୁ। ତ ଚାଲନ୍ତୁ ଖାଇନୁ ଆଗେ, ଭୋକ ଜୋର ଲାଗିଲାଣି ଚିକେନ୍ ବାସ୍ନାରେ।
ଆରେ ଖା ହାତ।
ନା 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 ନା, ଘୋଡ଼ା ରଖ, ଘୋଡ଼ା ରଖ, ମୁଁ ଖୋଇଦେଉଛି, ବାହାର କରିନାହିଁ।
ଟିକେ ଆକୁ କରିଦିଏ। ଖାଇଦେ। ଖାଉନୁ କଥା କଣ ହେଲା?